शाम के समय में हम लोग को खबर मिला कि एक बच्चा मिसिंग हो गया है। खबर सुनते ही हम लोग गाड़ी लेके यहाँ पे पहुँचे। करीबन 8, 8:30 बजे तक हम लोग यहाँ पे पहुँचे। उसके पहले ठाकुरमुंडा की दमकल वाहिनी वाले यहाँ पे आ चुके थे, लेकिन रात को वो लोग और कुछ प्रयास नहीं किए। वो बोले जो भी होगा कल सुबह में होगा। और रात से हम लोग अभी सुबह तक यहीं पे हैं यहाँ पे, लेकिन अभी तक हम लोग अपने बच्चों को हमें अपना हम लोग का बच्चा अभी तक हमें नहीं मिला है। ठाकुरमुंडा के दमकल वाहिनी वाले सुबह से ही प्रयास कर रहे हैं और यहाँ के ग्रामवासी लोग बहुत ही सहयोग कर रहे हैं और बहुत ही जन पानी में देख रहे हैं यहाँ पे।
କାଲି ଆମେ 11 ଜଣ ଯାଇଥିଲୁ, ଫ୍ୟାମିଲି ସବୁ ଯାଇଥିଲେ, ସବୁ ଯାଇଥିଲୁ। ତ ସେଇଠି ତିନି ଚାରି ଜଣ ଗାଧୋଇଲା ଟାଇମ୍ରେ ସେଇଠି ପାଣି ଟିକେ ବର୍ଷା ପାଇଁ ଟିକେ ସ୍ପିଡ଼ ଥିଲା ପାଣିଟା। ତ ତିନି ଜଣ ଗାଧୋଇଲା ଭିତରେ ଜଣକୁ ତାମାନେ ପାଣିଟା ଟାଣି ନେଲା ହଠାତ୍। ତ ଜଣକୁ ଟାଣି ନେଲା ବେଳେ ସେ ହଠାତ୍ ଡୁବିଗଲା। ହେଲ୍ପ କହିକିରି ତା ସାଙ୍ଗରେ ଆଉ ଜଣକୁ ଟାଣି ନେଲା ସେ। ତ ଦୁଇ ଜଣ ଭାସି ଯାଇଥିଲେଣି। ତ ଜଣକୁ ତ ପାଇଲୁନି, ସେ ପାଣି ଭିତରେ ଢୁକିଗଲା କ'ଣ, ଏପର୍ଯ୍ୟନ୍ତ ମିଳିନି। ତ ଆଉ ଜଣକୁ ଆମେ ଉଦ୍ଧାର କଲୁ ଭିତରୁ ଯାଇକି, ତିନି ଜଣ ଚାରି ଜଣ ଧରିକି ତାକୁ ଗାମୁଛା ଲଗେଇକି ବାହାର କଲୁ ଭିତରୁ।
ସନ୍ଧ୍ୟା 5ଟା ସମୟରେ ଆମେ ଖବର ପାଇଲୁ ଯେ ବୈତରଣୀ ନଦୀରେ ଜଣେ ବୁଡ଼ି ମରିଯାଇଛି। ଆଉ ତାପରେ ଆମେ ଆମର ଟିମ୍ ଧରିକି ମୁଁ ସଦଳ ବଳେ ଗାଡ଼ି ଧରିକି ଆସିଲୁ। ଆସିକି ଖୋଜାଖୋଜି କଲୁ। ସେତେବେଳକୁ ରାତି ହେଇଯାଇଥିଲା, ରାତି 9ଟା ପର୍ଯ୍ୟନ୍ତ ଆମେ ଏଠି ଏପଟ ସେପଟ ହେଲୁ, କୂଳର ଏପଟ ସେପଟ ଖୋଜାଖୋଜି କଲୁ। ଆଉ ବର୍ତ୍ତମାନ କାଲିର ଯେତେବେଳେ ନ ପାଇଲୁ, ରାତି ହେଇଗଲା, ତାପରେ ଆମେ ଫେରି ଯାଇଥିଲୁ। ଆଉ ଆମ ଅଫିସରଙ୍କ ମହୋଦୟଙ୍କର ଆଦେଶରେ ନିର୍ଦ୍ଦେଶ କ୍ରମେ ତାପରେ ଆଜି ସକାଳୁ ପବ୍ଲିକଙ୍କର ଫୋନ୍ ପାଇ ଏବଂ ଆମ ଅଫିସରଙ୍କର ଟେଲିଫୋନ୍ ନମ୍ବର କହିବାରୁ ଆମେ ଏଠାରେ ଆସି ପହଞ୍ଚିଲୁ ପ୍ରାୟ 7:30 8ଟା ଭିତରେ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତ ଖୋଜାଖୋଜି କଲୁ, ଦଉଡ଼ି ପକାଇକି, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଧରିକି ପାଣି ଭିତରେ ପଶିକି ବହୁତ ଖୋଜାଖୋଜି କରି କୌଣସି ସୁରାଗ ନ ପାଇବାରୁ ଆମେ ତେଣୁକରି ଆମେ ତାପରେ ଆମର ପାଟଣା ଟିମ୍ ମଧ୍ୟ ଏଠିକି ଆସିଛନ୍ତି।